Welcome back to Odisha Beauty and Lifestyle. ମୁଁ ରଶ୍ମି। ଯଦି ଆପଣମାନେ ମୋତେ ଚିହ୍ନି ନାହାନ୍ତି, ତାହେଲେ ମୁଁ ରଶ୍ମି। ଆଉ ମୋର ଆଗରୁ ଗୋଟେ ଚ୍ୟାନେଲ୍ ଅଲରେଡ଼ି ଅଛି, ରଶ୍ମିସ୍ କିଚେନ୍ ବୋଲି ଗୋଟେ ଚ୍ୟାନେଲ୍ ଅଛି, କୁକିଂ ଚ୍ୟାନେଲ୍, ଯେଉଁଟାକି ୟୁଟ୍ୟୁବରେ ଅଛି। ଆପଣମାନେ ଭିଡ଼ିଓ ତଳେ ଡେସ୍କ୍ରିପସନ୍ ବକ୍ସରେ ଚେକ୍ କରିପାରିବେ। ଆଉ ଏଇଟା ମୋର ନୂଆ ଚ୍ୟାନେଲ୍। ଯଦି ଆପଣ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ କରିନିଅନ୍ତୁ। ଆଉ ଆଜି ମୁଁ ଆପଣମାନଙ୍କୁ ଦେଖେଇବି ଗୋଟେ ନୂଆ ଫଳ, ମାନେ ଗୋଟେ ଇମ୍ପୋର୍ଟେଡ଼ ଫଳ। ମେ ବି ଏଇଟା ଇଣ୍ଡିଆର ନୁହଁ। ମୁଁ କେବେ ବି ଟ୍ରାଏ କରିନି। ମୁଁ ଚାହୁଁଛି ଯେ ଆପଣମାନଙ୍କ ସହିତ ମୁଁ ଏଇଟାକୁ ଟ୍ରାଏ କରେ, ମାନେ ମୁଁ ଦେଖେଇବି ଯେ ଆପଣମାନଙ୍କୁ ୟାର ଟେଷ୍ଟ କେମିତି ଲାଗେ, ୟାକୁ କଟା କେମିତି ଯାଏ, ଆଉ ଫଳଟା ଦେଖିବା ପାଇଁ କେମିତି। ତ କ'ଣ କହୁଛନ୍ତି, ଦେଖିବା ସେ ଫଳଟା କ'ଣ? ଟାନ୍! ଏଇ ଦେଖନ୍ତୁ, ମୁଁ ପୁରା ସେଟଅପ୍ରେ ଆସିଛି, ମାନେ ପୁରା ପ୍ଲେଟ୍, ଛୁରୀ, ଫଳ ସବୁ ଥୋଇକି ଆସିଛି, କାହିଁକିନା ମୁଁ ତାକୁ କାଟିବି, ଆପଣମାନଙ୍କ ସହିତ ଟେଷ୍ଟ କରିକି ଦେଖେଇବି କେମିତି ଲାଗୁଛି। ଏଇ ଦେଖନ୍ତୁ, ଫଳଟା ଦେଖିବା ପାଇଁ ଏଇଟା ମୋ ଥମ୍ବନେଲରେ ଯିବ। ଟାନ୍! ମୁଁ ୟାକୁ ଆକ୍ଚୁଆଲି 2 ଦିନ ହେଲା ଆଣିଲିଣି। ମୁଁ ଆପଣମାନଙ୍କୁ ଦେଖେଇ ପାରୁନଥିଲି କି ଆମେ ବି କେହି ଖାଇନୁ, କାହିଁକିନା ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ହିଁ ରଖିଛି ତାକୁ। ଆଉ ବହୁତ ଥଣ୍ଡା ଅଛି, କାହିଁକିନା ମୁଁ ତାକୁ ଫ୍ରିଜରେ ରଖିଦେଇଥିଲି। ୟାକୁ କହନ୍ତି ଡ୍ରାଗନ ଫ୍ରୁଟ୍। ଚାଲନ୍ତୁ ତାକୁ ଟେଷ୍ଟ କରିବା, ଦେଖିବା କେମିତି ଲାଗୁଛି, ଆଉ ଆପଣମାନଙ୍କ ସହିତ ସେୟାର କରିବି ତାର ଯେଉଁ ଟେଷ୍ଟଟା କେମିତି ଲାଗେ। ଯଦି ଆପଣମାନଙ୍କୁ କେଉଁଠି ବି ଏଇ ଫଳ ମିଳିଲା, ତାହେଲେ ନିଶ୍ଚୟ ୟାକୁ ଆଣିବେ, ଖାଇବେ। ଆଉ ମୁଁ ଆପଣମାନଙ୍କୁ ୟାର ରେଟ୍ଟା ବି କହିଦେଉଛି। ସେଇ ଦିନ ଯେଉଁଦିନ ମୁଁ ଏଇଟାକୁ କିଣିକି ଆଣିକି ଆସିଲି, ଏଇଟାକୁ ମୋ ହଜବେଣ୍ଡ ଆସିଲା ବେଳକୁ ଅଫିସରୁ ଏଇଟା ଧରିକି ଆସିଛନ୍ତି। ସେ କହିଲେ, "ଆରେ, ତମେ ବି ଏଇଟା ଆଣିଛ, ମୁଁ ବି ଏଇଟା ଆଣିଛି", ମାନେ ଟେଷ୍ଟ କରିବା ପାଇଁ ଆଟ୍ ଏ ଟାଇମ୍। ଦେଖନ୍ତୁ ତ, ସିଏ ଆକ୍ଚୁଆଲି ଏଟାକୁ 50 ରୁପିଜ୍ରେ ଆଣିଛନ୍ତି, ମୁଁ ଏଟାକୁ 40 ରୁପିଜ୍ରେ ଆଣିଥିଲି। ଅବଭିୟସଲି ଦେଖିବା ପାଇଁ ବହୁତ ଛୋଟ ଅଛି, ଏଇଟା ଦେଖିବା ପାଇଁ ବଡ଼ ଅଛି। ଦେଖନ୍ତୁ, କିନ୍ତୁ ଏଇଟା ବେଶୀ ଫ୍ରେଶ୍ ଲାଗୁଛି ନା? ଫ୍ରେଶ୍ ଲାଗୁଛି ନା? ଲାଇଟ୍ ଦେଖାଯାଉଛି ନା? ଏ ଦେଖନ୍ତୁ, ଏଇଟା ଟିକେ ବଡ଼ ଅଛି, 50 ରୁପିଜ୍, ଏଇଟା 40 ରୁପିଜ୍। ଆଉ ସେମିତି କିଛି ଓଜନ ନଥାଏ, ଗୋଟେ ଫଳର ଦାମରେ ଏମିତି କିଣାଯାଏ। ଠିକ୍ ଅଛି, ଆମେ ୟାକୁ କାଟିବା, ଦେଖିବା, ଚେକ୍ କରିବା କେମିତି ଲାଗୁଛି, ଟେଷ୍ଟ କେମିତି ଅଛି। ଆଉ ଏଇ ଦେଖନ୍ତୁ, ଡ୍ରାଗନ ଫ୍ରୁଟଟା ଦେଖିବା ପାଇଁ ଏମିତି ଗୋଟେ ଫୁଲ ଟାଇପ୍ର ଫଳ। ଆଉ ଏଇଟାକୁ ମୁଁ କେବେ ବି ଦେଖିନଥିଲି ମାର୍କେଟରେ, କିନ୍ତୁ ଏଇଥରକ ମାର୍କେଟରେ ଦେଖୁଛି। ଆକ୍ଚୁଆଲି ସୁପର ମାର୍କେଟରେ ମୁଁ ଆର ବର୍ଷ ବି ଦେଖିଥିଲି, କିନ୍ତୁ ଏଇ ବର୍ଷ ମୋ ହଜବେଣ୍ଡ ସୁପର ମାର୍କେଟରୁ ଗୋଟେ ଆଣିଥିଲେ ଆଉ ମୁଁ ନର୍ମାଲ ଆମର ଲୋକାଲ୍ ମାର୍କେଟରୁ ଆଣିଥିଲି। ଗୁଗଲରେ ସର୍ଚ୍ଚ କରିଥିଲି ଏଇଟା କେମିତି ଟାଇପ୍ର ଗଛରେ ଫଳଟା ହୁଏ। ଆପଣମାନଙ୍କୁ ବି ଫଟୋଟା ଆପଣମାନଙ୍କ ସହିତ ସେୟାର କରୁଛି, ଦେଖିନିଅନ୍ତୁ। ଗୋଟେ କ୍ୟାକ୍ଟସ୍ ଟାଇପ୍ର କଣ୍ଟା ଗଛରେ ହିଁ ଏଇ ଫୁଲ ଟାଇପ୍ର ଫଳଟା ହେଇଥାଏ। ୟାକୁ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ କାଟୁଛି ଆଉ ବହୁତ ସଫ୍ଟ, କାଟିବା ବହୁତ ସହଜ। ତାକୁ ମୁଁ ଏମିତି ଛୁରୀରେ କାଟି ନେଉଛି। ଆପଣମାନେ ବି ଛୁରୀ, ପନିକି ଯେଉଁଥିରେ ଚାହିଁବେ କାଟିପାରିବେ। ୱାଓ, କଲର୍ କମ୍ବିନେସନଟା ଆପଣମାନେ ଦେଖିପାରିବେ, ଏକଦମ ରାନୀ ପିଙ୍କ ସାଙ୍ଗରେ ଭିତରେ ଯେଉଁ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ର କମ୍ବିନେସନଟା ବହୁତ ସୁନ୍ଦର ଦେଖାଯାଉଛି। ଆଉ ତାର ଉପର ଯେଉଁ ପିଙ୍କ କଲର୍ ଏରିଆଟା, ସେଇଟା ଖିଆଯାଏନି, ସେଇଟାକୁ ଆମେ ଫୋପାଡ଼ି ଦେବା। ସୋ ସେଥିପାଇଁ ତାକୁ ଆମକୁ କାଢ଼ିବାକୁ ପଡ଼ିବ। ୟାକୁ କାଢ଼ିବା ବି ବହୁତ ସହଜ। ମୁଁ ଦେଖିଲି ଏମିତି କାଢ଼ିବାଟା ବହୁତ ଇଜି। ଚାମଚରେ ବି ଆପଣ କାଢ଼ିପାରିବେ, କିନ୍ତୁ ଏଇଟା ବହୁତ ଇଜି ଉପାୟ ଏଇ ଟାଇପ୍ର। ମୋ ହଜବେଣ୍ଡ ବି ଗୋଟେ ଚାମଚ ଧରିକି ଆସିଥିଲେ ଯେ ତାକୁ ମୁଁ ବାହାର କରିବା ପାଇଁ, କିନ୍ତୁ କିଛି ଆବଶ୍ୟକତା ପଡ଼ିଲାନି। ହଁ, ଯେତେବେଳେ ଏଇ ଯେଉଁ ଦେଖନ୍ତୁ, ବାହାର ସର୍ଫେସ୍ରେ ଯେଉଁ ଫଳ ଟିକେ ଲାଗିଯାଇଛି, ତାକୁ ବାହାର କରିବା ପାଇଁ ଚାମଚ ଟିକେ ଦରକାର ପଡ଼ିଥିଲା, ନହେଲେ ଆବଶ୍ୟକ ପଡ଼ିଲାନି। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ତାର ବାହାର ପଟ ଯେଉଁ ସର୍ଫେସ୍ଟା, ସେଇଟା ପୁରା ରବର ଭଳିଆ, କଲର୍ ବହୁତ ସୁନ୍ଦର। ଏଇ ଦେଖନ୍ତୁ, ରବର ଭଳିଆ, ବହୁତ ହି ସଫ୍ଟ। ଆଉ ଏଇ ଦେଖନ୍ତୁ, ଫଳଟା ଦେଖିବା ପାଇଁ ପୁରା ଯେମିତି କଳା ଜିରା ବହୁତ ସାରା ପଡ଼ିଛି, ସେଇ ଟାଇପ୍ର। ମୋତେ ତ ଲାଗିଲା ଗୋଟେ ପିଠା ଭିତରେ ଯଦି ବହୁତ ସାରା କଳା ଜିରା ପକାଇବେ ଯେମିତି, ସେମିତି ଦେଖାଯାଉଛି ଦେଖିବା ପାଇଁ ତ ସେମିତି। କିନ୍ତୁ ଏଇଟା ଗୋଟେ ଫଳ। ତ ଏଇ ଫଳଟା ଆକ୍ଚୁଆଲି ବହୁତ ହି ଭିଟାମିନ୍ରେ ଭରପୁର ଆଉ ଓମେଗା 3 ଫ୍ୟାଟି ଏସିଡ଼୍ ବହୁତ ବହୁତ ଅଛି ଏଇଥିରେ। ତ ଚାଲନ୍ତୁ ୟାକୁ ଆମେ ଟେଷ୍ଟ କରିବା, ଜାଣିବା ୟାର ଟେଷ୍ଟ କେମିତି। ପୁରା ଅଲଗା, ମାନେ ୟାର ଟେଷ୍ଟଟା ମୁଁ କ'ଣ କହିବି, ମିଠା ଲାଗୁଛି, ଏକଦମ ହାଲକା ମିଠା। ଆଉ ଯେମିତି କିୱି ଭିତରେ ଯେମିତି ବ୍ଲାକ୍ ବ୍ଲାକ୍, ଦେଖନ୍ତୁ ଏଠି ସ୍ପଟ୍ସ, ବ୍ଲାକ୍ ବ୍ଲାକ୍ ମଞ୍ଜି ଥାଏ କିୱି ଭିତରେ, ଏକ୍ଜାକ୍ଟଲି ସେମିତି। କିନ୍ତୁ କିୱିରେ ଯେଉଁ ମଞ୍ଜିଟା ଟିକେ କେମିତି ଅଲଗା ଟାଇପ୍ର ଟେଷ୍ଟ ଲାଗେ, ଏଇଟାରେ କିଛି ବି ଲାଗୁନି। ଠିକ୍ କଳା ଜିରା ପରିକା ମଞ୍ଜି ସବୁ, କିନ୍ତୁ ଟେଷ୍ଟଟା କଳା ଜିରା ଭଳିଆ ନୁହଁ। ଚଳିବ, ଆରାମସେ ଆପଣ ପୁରା ଗୋଟେ ବାଉଲ ଖାଇପାରିବେ।
ମୁଁ ବି ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରୁଛି, ଦେଖିବା କେମିତି ଲାଗୁଛି। ସେତେ ମିଠା ତ ନୁହଁ, କିନ୍ତୁ ଖରାପ ବି ଲାଗୁନି। ମୋତେ ଲାଗୁଛି ଟିକେ ଟେକ୍ସଚର୍ ଅଛି, ଯେମିତି ଅଞ୍ଜିର ହଉ କି ସବ୍ଜା ସିଡ଼୍ର ଟେକ୍ସଚର୍ ଅଛି, ଅଞ୍ଜିର ଭଳିଆ ଲାଗୁଛି, କିନ୍ତୁ ଏତେ ମିଠା ନୁହେଁ। ଗୋଟେ ଥର ଟେଷ୍ଟ କରିପାରିବ। ଫାର୍ଷ୍ଟ ଟାଇମ୍ ଆମେ ବି ଟେଷ୍ଟ କଲେ, ଯେମିତିକି ଆମେ ଜାଣିନଥିଲେ, ଭାବୁଥିଲେ କ'ଣ ଲାଗିବ କ'ଣ ଲାଗିବ। ତ ଭଲ ଅଛି, ଗୋଟେ ଥର ଟେଷ୍ଟ କରିପାରିବ।
ଆକ୍ଚୁଆଲି ମୋ ହଜବେଣ୍ଡକୁ ଓକେ ଓକେ ଟାଇପ୍ର ଲାଗିଲା, ସେମିତି କିଛି ୱାଓ ଲାଗିଲାନି, କିନ୍ତୁ ଓକେ ଓକେ ଟାଇପ୍ର ଲାଗିଲା। ଆକ୍ଚୁଆଲି ଏଇଟା ଏମିତି ଟେଷ୍ଟ ସେମିତି ନାହିଁ। ଆଉ ମୋ ପୁଅର ସାଙ୍ଗମାନେ ସବୁ ସ୍କୁଲକୁ ନେଇକି ଆସୁଛନ୍ତି ବୋଲି ସେ କହୁଛି, ତ ମୁଁ ୟାକୁ ଦିନେ ତାକୁ ସ୍କୁଲକୁ ଦେବି, କାହିଁକିନା ତାର ବହୁତ ଇଣ୍ଟରେଷ୍ଟ। ମାମା, ମୋ ଫ୍ରେଣ୍ଡ ମାନେ ନେଇକି ଆସୁଛନ୍ତି, ମୋତେ ବି ଦେବ ସ୍କୁଲକୁ। ମୁଁ ୟାକୁ ଥରେ ଦେବି ନିଶ୍ଚୟ ସ୍କୁଲକୁ ତାକୁ। ସେ ଆକ୍ଚୁଆଲି କହୁଥିଲା ମୋତେ କେବେଠୁ ନେବ ବୋଲି, କିନ୍ତୁ ଯେହେତୁ ମୁଁ ଆପଣମାନଙ୍କ ସହିତ ସେୟାର କରିବାର ଥିଲା, ସେଥିପାଇଁ ମୁଁ ତାକୁ ଆଉ ଜମା ଦେଇନଥିଲି, କାହିଁକିନା କାଟି ନଥିଲି। ଆଉ ଆପଣମାନଙ୍କ ସହିତ ମାନେ କାଟିବାଟା ବି ମୋର ସେୟାର କରିବାର ଥିଲା, ଟେଷ୍ଟ ବି ସେୟାର କରିବାର ଥିଲା। ତ ଆପଣମାନଙ୍କୁ ଟିକେ ଆଇଡ଼ିଆ ମିଳିଯିବ, ବାସ୍ ସେତିକି। ଆଉ ମୋର କିଛି ବି ଜଣେଇବାର ନାହିଁ। ମୁଁ ଆପଣମାନଙ୍କୁ ଜଷ୍ଟ ଟିକେ ଆଇଡ଼ିଆ ଦେବା ପାଇଁ ୟାକୁ ଆପଣଙ୍କ ସାମ୍ନାରେ କାଟିଲି। ଆପଣ କେବେ ବି କହିବେନି ଯେ ନା, ତୁମେ ଏଇଟା କିଣିଥିଲ ବୋଲି ଦେଖେଇଲ ନା, ଏମିତି କେବେ ବି ନୁହଁ। କିଣିଥିଲି ନୂଆ ଜିନିଷଟା, ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କଲି। ଏମିତି ଲାଇଫ୍ରେ ବହୁତ ଜିନିଷ ଆପଣ ଫାର୍ଷ୍ଟ ଟାଇମ୍ ପାଇଁ ହିଁ ଟ୍ରାଏ କରିବେ, ତାପରେ ଆପଣମାନେ ଜାଣିପାରିବେ ୟାର ଟେଷ୍ଟଟା କ'ଣ। ତ ଆପଣମାନଙ୍କୁ ଯେତେବେଳେ ମୁଁ ୟାକୁ କିଣିଲି, ସେତେବେଳେ ମୁଁ ଜାଣିନଥିଲି ୟାର ଟେଷ୍ଟ କ'ଣ, ଜାଣିନଥିଲି। ତ ଆପଣମାନଙ୍କୁ ମୁଁ ଟିକେ ଆଇଡ଼ିଆ ଦେବା ପାଇଁ ହିଁ ଏଇ ଭିଡ଼ିଓଟା କରିଛି। ତ ମୁଁ ଭାବୁଛି ଆପଣମାନଙ୍କୁ ନିଶ୍ଚୟ ହେଲ୍ପଫୁଲ୍ ହେବ ଏଇ ଭିଡ଼ିଓଟା।